କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ସଜ୍ଜନ ବୃନ୍ଦ, ଆଜି ଆମେ ଆଲୋଚନା କରିବା ଯେ ଗୁଣ୍ଡିଚା ମନ୍ଦିରର ଗୋଟେ ଦ୍ୱାର ରହିଛି, ଯାହାକି ତାକୁ କୁହାଯାଏ ନାକଚଣା ଦ୍ୱାର। ଏ ଯେଉଁ ନାକଚଣା ଦ୍ୱାର ନାମକରଣ କାହିଁକି ହୋଇଛି ଯେ କୁହାଯାଏ ରାଣୀଙ୍କର ଯେଉଁ ନାକଚଣା ବିକ୍ରି ଲବ୍ଧ ଅର୍ଥରୁ ଏ ଯେଉଁ ଦ୍ୱାରଟି ନିର୍ମିତ ହୋଇଥିବାରୁ ସେଇଥିପାଇଁ ଏଇ ଦ୍ୱାରକୁ କୁହାଯାଏ ନାକଚଣା ଦ୍ୱାର। ଏବଂ ଆହୁରି ମଧ୍ୟ କେତେକ ମତ ଦିଅନ୍ତି ଯେ ମା ମହାଲକ୍ଷ୍ମୀ ଯେତେବେଳେ ହେରା ପଞ୍ଚମୀରେ ଆସିଥିଲେ, ସେ ମହାପ୍ରଭୁଙ୍କ ଉପରେ ରୋଷ କରି ବା କ୍ରୋଧାନ୍ୱିତ ହୋଇ ଏବଂ ସେ ରାଗରେ ଯେତେବେଳେ ଫେରି ଯାଇଥିଲେ, ରଥ ଜଗନ୍ନାଥଙ୍କ ଉପରେ କ୍ରୋଧାନ୍ୱିତ ହୋଇ ଯେତେବେଳେ ଫେରି ଯାଇଥିଲେ, ସେତେବେଳେ ଏଇ ଦ୍ୱାର ନିକଟରେ ତାଙ୍କର ଯେଉଁ ନାକଚଣାଟି ଖସି ପଡ଼ିଥିଲା। ସେଇଥିପାଇଁ ଏଇ ଦ୍ୱାରକୁ ସେଇଥିପାଇଁ ନାକଚଣା ଦ୍ୱାର ମଧ୍ୟ କୁହାଯାଏ। କିନ୍ତୁ ରାଣୀଙ୍କର, କେଉଁ ରାଣୀଙ୍କର ଯେଉଁ ନାକଚଣାର ଯେଉଁ ବିକ୍ରି ଅର୍ଥଲବ୍ଧରୁ ସେଇ ଯେଉଁ ଅର୍ଥରେ ଏଇ ଯେଉଁ ନିର୍ମିତ ହୋଇଥିଲା ଆମର ଯେଉଁ ନାକଚଣା ଦ୍ୱାର, ସେ ବିଷୟରେ ଆମେ ଜାଣିବା। ଆମର ମହାପ୍ରଭୁ ରଥାରୂଢ଼ ହୋଇ ନବଦିନ ବ୍ୟାପୀ ଜନ୍ମବେଦୀକୁ ଆସିବା ବେଳେ ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର ବାଟେ ପହଣ୍ଡି ହୋଇ ସେ ତାଙ୍କର ଆଡ଼ପ ମଣ୍ଡପକୁ ବିଜେ କରନ୍ତି। ମାତ୍ର ବାହୁଡ଼ିବା ବେଳେ ତାଙ୍କର ରଥ ଦକ୍ଷିଣ ମୋଡ଼ ହୋଇ ଏଇ ଯେଉଁ ନାକଚଣା ଦ୍ୱାର ନିକଟକୁ ଯାଏ ଏବଂ ନାକଚଣା ଦ୍ୱାର ଦେଇ ବାହୁଡ଼ା ଯାତ୍ରାରେ ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହ ପହଣ୍ଡି ହୋଇ ସେମାନେ ରଥାରୂଢ଼ ହୁଅନ୍ତି। ଦକ୍ଷିଣ ମୋଡ଼ ପରେ ତିନି ରଥ ଏଇ ଯେଉଁ ନାକଚଣା ଦ୍ୱାର ସମ୍ମୁଖରେ ରୁହେ ଏବଂ ଗୁଣ୍ଡିଚା ମନ୍ଦିରର ମୋଟ ତିନୋଟି ଦ୍ୱାର ରହିଥିବା ବେଳେ ଅନ୍ୟ ଦ୍ୱାରର ଯେଉଁ ନାମ, ମାନେ ସେଥିମଧ୍ୟରୁ ଏକ ଦ୍ୱାରର ନାଁ ହେଉଛି ଏଇ ଯେଉଁ ନାକଚଣା ଦ୍ୱାର। ଏବଂ ଏହାର ପଛରେ ମଧ୍ୟ ଏଇଭଳି କିମ୍ବଦନ୍ତୀ ମଧ୍ୟ ରହିଛି, ସେଇ କେଉଁ ରାଜାଙ୍କ ସମୟରେ ଏଇ ଯେଉଁ ନାକଚଣା ଦ୍ୱାରଟି ତିଆରି ହେଇଥିଲା ନା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଥିଲେ ଗୁଣ୍ଡିଚା ଦେବୀଙ୍କର, ତାଙ୍କର ସ୍ୱର୍ଣ୍ଣ, ହୀରା ଏବଂ ମଣିମାଣିକ ଖଚିତ ନାନାଦି ରତ୍ନ ଅଳଙ୍କାରରେ ତାକୁ ବିକ୍ରି କରି ମାନେ ସେଥିରେ ନିର୍ମିତ ହୋଇଥିଲା ଏଇ ଯେଉଁ ନାକଚଣା ଦ୍ୱାର ନିର୍ମିତ ହୋଇଥିଲା ବୋଲି କେତେକ ମତ ଦିଅନ୍ତି। ତେଣୁ ଏଇଠାରେ ଗୁଣ୍ଡିଚା ମନ୍ଦିରଠାରେ ଏଇ ମାନେ ଜଗନ୍ନାଥ ଦାରୁ ବିଗ୍ରହମାନଙ୍କର ତାଙ୍କର ନିର୍ମିତ ହୋଇଥିଲେ। ସେମାନେ ତାଙ୍କର ଦାରୁ ଯେତେବେଳେ ବାଙ୍କି ମୁହାଣରୁ ମିଳିଲା, ସେତେବେଳେ ଏଇଠାରେ ହିଁ ତାଙ୍କର ଯେଉଁ ମୂର୍ତ୍ତି ନିର୍ମାଣ ହୋଇଥିଲା ଏବଂ ଏଇଠାରେ ଏଇଟାକୁ ତାଙ୍କୁ କୁହାଯାଏ ଜନ୍ମବେଦୀ। ତେଣୁ ସେଇଠାରେ ଏଇ ଯେଉଁ ଜନ୍ମବେଦୀରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ଯିଏକି ଗୁଣ୍ଡିଚା ଦେବୀ, ସେ ତାଙ୍କର ମାନେ ସ୍ୱର୍ଣ୍ଣ ହୀରା ଖଚିତ ମାନେ ମୂଲ୍ୟବାନ ରତ୍ନ ଅଳଙ୍କାରରେ ନିର୍ମିତ ଏଇ ଯେଉଁ ନାକଚଣା ବିକ୍ରି ଲବ୍ଧ ଅର୍ଥରେ ଏମାନେ କ'ଣ ହେଇଥିଲା ନା ଏଇ ଯେଉଁ ଦୁଇଟି ମାନେ ଏଇ ଯେଉଁ ଦ୍ୱାରଟି ନିର୍ମିତ ହୋଇଥିବାରୁ ଏହାର ନାମ ନାକଚଣା ଦ୍ୱାର ମାନେ କୁହାଯାଏ। ଏବଂ ଗବେଷକମାନଙ୍କ ମତରେ ରାଜା କପିଳେଶ୍ୱର ଦେବଙ୍କ ପର୍ଯ୍ୟନ୍ତ ପ୍ରାୟ 1382 ଖ୍ରୀଷ୍ଟାବ୍ଦ ପୂର୍ବ ସମୟ ପର୍ଯ୍ୟନ୍ତ ଗୁଣ୍ଡିଚା ଘରର ଗୋଟିଏ ମାତ୍ର ଦ୍ୱାର ଥିଲା। କିନ୍ତୁ ରାଜା କପିଳେଶ୍ୱର ଦେବୀଙ୍କର ଯେଉଁ ରାଣୀ, ମାନେ କପିଳେଶ୍ୱର ଦେବଙ୍କର ରାଣୀ, ତାଙ୍କର ନାକଚଣା ବିନିମୟରେ ଏଇ ଯେଉଁ ଦ୍ୱାରଟି ସେ ଗଢ଼ାଇଥିଲେ ବୋଲି ଗବେଷକମାନେ ମଧ୍ୟ କୁହନ୍ତି। ସେଇଭଳି ଭାବରେ ଏଇ ଯେଉଁ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ସେ ତାଙ୍କୁ ରଥଯାତ୍ରାରେ ନ ଆଣିବା ଅଭିମାନରେ ସେଇ ଯେଉଁ ସିଂହଦ୍ୱାର, ମାନେ ସିଂହଦ୍ୱାର ତଥା ପଶ୍ଚିମ ଦ୍ୱାର ବାଟେ ପ୍ରବେଶ କରି ଦକ୍ଷିଣ ଦ୍ୱାରରେ ଏଇ ଯେଉଁ ବାହାରିବା ସମୟରେ ତାଙ୍କର ଯେଉଁ ଚଣାକୃତି ନାକର ଅଳଙ୍କାର ସେଇ ଯେଉଁ ଦ୍ୱାର ନିକଟରେ ତାହା ଖସି ପଡ଼ିଥିଲା। ସେଇଥିପାଇଁ ଲକ୍ଷ୍ମୀଙ୍କର ଆଗମନର ସ୍ମୃତି ଅର୍ଥେ ଦକ୍ଷିଣ ଦ୍ୱାରର ଯେଉଁ ନାମ ନାକଚଣା ଦ୍ୱାର ବୋଲି ତାକୁ କୁହାଯାଏ। ଏବଂ ନୃସିଂହ ମନ୍ଦିର ନିକଟରେ ଗୁଣ୍ଡିଚା ମନ୍ଦିରର ଉତ୍ତର ଦ୍ୱାର ଅନ୍ୟ ଦୁଇ ଦ୍ୱାର ଅପେକ୍ଷା ଇଏ ଛୋଟ। ତେଣୁ ଆମର ଯେଉଁ ଗବେଷକ ଯେଉଁ ଭାସ୍କର ମିଶ୍ରଙ୍କର ତାଙ୍କର ମତ ମାନେ ତଥ୍ୟ ଅନୁଯାୟୀ ସେ ମତ ଦିଅନ୍ତି ଯେ ତାଙ୍କର ଏଇ ଯେଉଁ ଗୁଣ୍ଡିଚା ମନ୍ଦିରର ତାଙ୍କର ରେକର୍ଡ଼ ଅନୁଯାୟୀ, ହାଲ ମୁତାବକ ଏଇ ଯେଉଁ ମନ୍ଦିରର ବନ୍ଦୋବସ୍ତ ରେକର୍ଡ଼ ଅନୁଯାୟୀ ମୋଟ 17ଟି ପ୍ଲଟ୍ରେ ସମୁଦାୟ 5 ଏକର 402 ଡେସିମିଲ ପରିମିତ ସ୍ଥାନରେ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରଟି ନିର୍ମିତ ହୋଇଛି। ଏବଂ ମୁଖ୍ୟ ମନ୍ଦିରଟି 55 ଫୁଟରେ, ମାନେ 55 ଫୁଟରେ 46 ଫୁଟ ପରିମିତ ସ୍ଥାନ ଉପରେ ତାହା ରହିଛି। ଏବଂ ମନ୍ଦିରର ତାର ଯେଉଁ ଗର୍ଭଗୃହ ସେ ରହିଛି 36 ଫୁଟ 8 ଇଞ୍ଚରେ 27 ଫୁଟ ପରିମିତ ଯେଉଁ ଭୂମି ଉପରେ ତାହା ରହିଛି। ଏବଂ ପୀଢ଼ ଶୈଳୀରେ ନିର୍ମିତ ଏହି ମନ୍ଦିରରେ ଚାରୋଟି ଭାଗ ରହିଛି। ତାର ବିମାନ, ଜଗମୋହନ, ନାଟମଣ୍ଡପ ଏବଂ ଭୋଗ ମଣ୍ଡପ ରହିଛି। ଏବଂ ଶ୍ରୀ ବିଗ୍ରହମାନେ ସେମାନେ ବାହୁଡ଼ା ଯାତ୍ରା ଦିନ ପହଣ୍ଡି ବିଜେ ହୋଇ ସେ ରତ୍ନବେଦୀରୁ ଏଇ ଯେଉଁ ଜଗମୋହନ ନାଟମଣ୍ଡପ ଦେଇ ସେ ଗରୁଡ଼ ସ୍ତମ୍ଭ ସିଧା ମାନେ ସିଧାରେ ରହିଥିବା ଦ୍ୱାର ପଟେ ସେ ଭିତର ବେଢ଼ା ଏବଂ ନାକଚଣା ଦ୍ୱାର ବାଟେ ଆସି ସେ ରଥରେ ଅଧିଷ୍ଠିତ ହୁଅନ୍ତି। ତେଣୁ ଏଇ ଯେଉଁ ଦ୍ୱାରଟିକୁ ଯେଉଁ ନାକଚଣା ଦ୍ୱାର କାହିଁକି କୁହାଗଲା, ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।